ଏଠି ସାର୍ ମହଲିଆ ପଞ୍ଚାୟତରେ ଗୋଟେ ବୋଲି ହାଇସ୍କୁଲ। ତ ଏ ଇଟାମୁଣ୍ଡିଆ ଗାଁରେ ଗୋଟେ ହାଇସ୍କୁଲ।
ଇଟାମୁଣ୍ଡିଆ ଗାଁରେ
ତ ଏଇ ସ୍କୁଲରେ ଦୁଇଟା ପୋଷ୍ଟ ବାହାରିଛି, ଦୁଇଟା ପୋଷ୍ଟ ବାହାରିଛି। କିନ୍ତୁ ଆମେ ଗାଁ ଲୋକ, ଆମର SHG ମାନଙ୍କର କରିବାର ହକ୍ ଦାବି ଅଛି, କିନ୍ତୁ ଆମେ SHG ମାନେ କେହି ଜାଣିପାରିଲୁନି। ତ ତା ଭିତରେ ଗୋଟେ SHG ଯେଉଁ ଗ୍ରୁପଟା ହେଲା 10 ବର୍ଷ ହେଲା ସେ ବସିକି ଅଛି, ଚାଲିନି, ସେଇ ଗ୍ରୁପଟା ହିଁ ଦୁଇଟା କାମ କରୁଛି। ତ ଆମର ଗାଁ ବାଲା ଅଲଗା ଆଉ 15ଟା SHG ମା ମାନଙ୍କର ଅସୁବିଧା, ମାନେ ସମସ୍ତେ କହୁଛନ୍ତି ଯେ ସେମାନେ ଗୋଟେ ଗ୍ରୁପର ଲୋକ କେମିତି ଦୁଇଟା କାମ କରିବେ। ତ ସେଇଟା ସେମାନେ କାମ ଝାଡ଼ୁ କରୁଛନ୍ତି ଆଉ ରୋଷେଇ ମଧ୍ୟ ସେମାନେ ସେଇ ଗ୍ରୁପଟା ଲୋକ ହିଁ କରୁଛନ୍ତି, ଆଉ ଝାଡ଼ୁ ମଧ୍ୟ ସେଇ ଗ୍ରୁପଟା ଲୋକ ହିଁ ମାନେ କରୁଛନ୍ତି, ସେଇ ସେକ୍ରେଟାରୀ ଆଉ ପ୍ରେସିଡେଣ୍ଟ। କିନ୍ତୁ ଅଲଗା ମେମ୍ବର ଯେଉଁ ଆଉ 8 ଜଣ ଅଛନ୍ତି, ସେମାନେ ବି ତାଙ୍କ ଗ୍ରୁପର କେହି କିଛି ଜାଣିନାହାନ୍ତି। ଆମେ ଚାହୁଁଛୁ ଯେ ସେମାନଙ୍କୁ ଆଉ ଟୋଟାଲ ସେ କାମ କରିବା ପାଇଁ ଦେବୁ ନାହିଁ। ସେମାନେ 10 ବର୍ଷ ହେଲା ରାନ୍ଧିକି ଆସୁଛନ୍ତି, ଏ ବର୍ଷ ଆଉ ନୂଆ ଗୋଟେ ଗ୍ରୁପର ଚେଞ୍ଜ ହେବ, ଆଉ ଯେଉଁ ଝାଡ଼ୁ ପାଇଁ ଏ ନୂଆ ଆସିଛି ପୋଷ୍ଟଟା, ସେଟା ଆଉ ଗୋଟେ ଗ୍ରୁପ କରିବ। ଯେଉଁ ଦୁଇଟା ଗ୍ରୁପରେ ଦୁଇଟା କାମ କରିବ।
ଗୋଟେ ଗୋଟେ ଗ୍ରୁପରେ।
ହଁ।